24ରୁ 48 ଘଣ୍ଟା, ବାର ବାର ସେଇ କଥା, ଇଏ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ମହତ୍ଵ ରଖେ? କ'ଣ ଗୋଟେ ଭଲ ବା ଖରାପ ଖବର ସାମ୍ନାକୁ ଆସିପାରେ କି? ଗୋଟେ ବଡ଼ ହଲଚଲ ହୋଇପାରେ କି 24ରୁ 48 ଘଣ୍ଟା ଭିତରେ?
ହଁ, ସେଟା ହେବ as things progress ଆପଣ ଦେଖିବେ। ଗୋଟେ ଜିନିଷ ମନେ ରଖନ୍ତୁ କି right from 1947 as a nation ତାଙ୍କୁ ଆମ ଭାରତ ପସନ୍ଦ ନାହିଁ। 1971ରେ ଯେବେ ଆମେ ତାଙ୍କୁ ଦି ଭାଗ କରିଦେଲୁ, ଏଭ୍ରି ସିଟିଜେନ, ପିଲା ବେଳଠୁ ନେଇକି ବଡ଼, everyone is anti Bharat.
ହଁ।
So ସେଇଟାକୁ ଦେଖିକି ତାଙ୍କର ପିଲାବେଳୁ ତାଙ୍କର ମେଣ୍ଟାଲିଟି ସେୟା ଅଛି, ଇରେସ୍ପେକ୍ଟିଭ ତାଙ୍କେ ଘାସ ଖାଆନ୍ତି କି ପଇସା ନାହିଁ କି ଖାଇବାକୁ ନାହିଁ, ଏଗୁଡ଼ା ସବୁ ନ ଛାଡିକି ବି ସମସ୍ତେ ଟିକେ ପାଗଳାମି ଯୋଉ ହେଇଯାଏ, ସେ ପାଗଳାମିଟା ତାଙ୍କ ଦେଶରେ ରକ୍ତରେ ଅଛି। ସୋ ସେଇଟାକୁ ଦେଖିକି କୋହରେଣ୍ଟ ଡେସିସନ୍ସ ଆସିବନି ତାଙ୍କ ଲିଡରସିପରୁ, ତାଙ୍କ ଆର୍ମିରୁ ବି ଆସିବନି। ତ ସେଇଟାକୁ ଦେଖିକି ମୁଁ କହୁଛି 24 to 48 ଯେବେ ତାଙ୍କୁ ଭଲ କି ମାଡ଼ ପଡିବ, ତାପରେ ତାଙ୍କୁ ଟିକେ ସେନ୍ସ ଆସିବ।
ହୁଁ। ଆଚ୍ଛା।
କିନ୍ତୁ ଆଉ 10 ବର୍ଷ 15 ବର୍ଷ ପରେ ଆଉ ଥରେ ଆରମ୍ଭ କରିବେ ସବୁ, because that it is there in the blood, they are not coherent people.
ହଁ।
କିନ୍ତୁ ଏ ଯୋଉ 24-48 ଘଣ୍ଟା ଭିତରେ, at the end of it victory will be of Bharat, ଏତିକି ମୁଁ ଏସ୍ୟୋର କରୁଛି।
ହୁଁ। okay.
କିନ୍ତୁ ସେମାନେ ଯେହେତୁ ଇନକୋହରେଣ୍ଟ ଅଛନ୍ତି, so we have to be mentally prepared.
Okay, 24ରୁ 48 ଘଣ୍ଟା, ଆପଣ ଯେମିତି ବାର ବାର ଏ କଥାକୁ ରିପିଟ୍ କରୁଛନ୍ତି, 24ରୁ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କଥା ହେଉଛି ଟର୍କି, ଚାଇନା ଏମାନେ ପ୍ରଚ୍ଛଦପଟରେ ଅଛନ୍ତି, ପଛୁଆ ଭାବରେ ଅଛନ୍ତି, ପାକିସ୍ତାନକୁ ବଳ ଦେଉଛନ୍ତି। ଏବେ କେମିତି ଆପଣ ଦେଖନ୍ତି ଯେଉଁ ଯେଉଁ ଜାଗାରେ ବ୍ଲାକଆଉଟ୍ ସ୍ଥିତି, ଚଣ୍ଡିଗଡ଼, ଜଳନ୍ଧର, ଅମୃତସର କଥା ହେଇଗଲା, ସେପଟେ ପଠାନକୋଟ ହେଇଗଲା, ଉଧମପୁର ହେଇଗଲା, ବ୍ଲାକଆଉଟ୍ ସ୍ଥିତି। ଏବଂ ପୂର୍ବରୁ ଆମେ ଦେଖିଲେ କେମିତି ଉତ୍ତର ଏବଂ ପଶ୍ଚିମ ଭାରତକୁ ଆଟାକ୍ କରିଥିଲା ପାକିସ୍ତାନ। ପାକିସ୍ତାନ ଏପରି ଆଟାକ୍ କରିବାର ଉଦ୍ଦେଶ୍ୟ କ'ଣ, କାରଣ କ'ଣ? ଏବଂ ପାକିସ୍ତାନ ବୁଝିନାହିଁ, ପାକିସ୍ତାନ ଜାଣିନାହିଁ ଯେ ଭାରତ କେମିତି ଏହାର ଜବାବ ଦେଇପାରେ?
ତାଙ୍କ ପାଖରେ ପୁରା ଜ୍ଞାନ ଅଛି କି at the end of it they will lose, there is no doubt about it. କିନ୍ତୁ ତାଙ୍କର ମେଣ୍ଟାଲିଟି ଏମିତି ଅଛି କି ଏବେ ground forces to ground forces ଆରମ୍ଭ ହେଇଯିବ। କେତେଟା ଜାଗାରେ ସେମାନେ ଆଗକୁ ଆସିବେ, କେତେଟା ଜାଗାରେ ଆମେ ବି ଯିବୁ। ଏଇଟା already it's part of the escalation matrix. ସେଇଟା ହବ। ତମେ ଦେଖିବ at the end of it border areas ଯେ ରହୁଛନ୍ତି, ସେ ଏରିଆରେ ଟିକେ ଲାଇଫ, ପ୍ରପର୍ଟି, ଇନଫ୍ରାଷ୍ଟ୍ରକ୍ଚର ବହୁତ ଲସ୍ ହବ। ଆଉ ସେଇ କଥା ମୁଁ କହୁଥିଲି କି ତାଙ୍କ ପାଖରେ ଏବେ ଯୋଉ ୱେପନ ଯୋଉ ଆସି ସାରିଛି, most of the weapon through shipping ଆସେ ଆଉ ବାଇ ଏୟାର ଆସେ ଛୋଟ ଛୋଟ ଜିନିଷ।
ହୁଁ।
କିନ୍ତୁ ଏବେ ସବୁ ବନ୍ଦ ହେଇଯାଇଛି। ସେ ତାଙ୍କ ପାଖରେ ଯୋଉ ଷ୍ଟକ୍ ଅଛି, ପେଟ୍ରୋଲ ହଉ, ଅଏଲ ହଉ, ୱେପନ୍ସ ହଉ, ଏଗୁଡା ସବୁ 2-3 ଦିନ ଭିତରେ ତାଙ୍କେ ଖୁସ ହେବା ଆରମ୍ଭ କରିବେ। ଆମ ପାଇଁ ସେ ପ୍ରୋବ୍ଲେମଟା ନାହିଁ।
ଆଚ୍ଛା।
ସେଥିପାଇଁ ମୁଁ କହୁଛି 24 to 48 hours.
ହୁଁ। ଏ 4 ଦିନ ଭିତରେ ସବୁକିଛି ଶେଷ ହୋଇଯିବ। ଯଦି ପାକିସ୍ତାନ ସେଭଳି ଆଭିମୁଖ୍ୟ ରଖିକି, ଯୁଦ୍ଧ ଆଭିମୁଖ୍ୟ ରଖିକି ଲଢ଼େଇ କରେ, ଏ 4 ଦିନ ଭିତରେ ଭାରତ ତାକୁ ମାତ ଦେଇଦେବ ପାକିସ୍ତାନକୁ, କାହିଁକିନା ପାକିସ୍ତାନ ପାଖରେ ଯେତିକି ଅଛି 4 ଦିନର ସମୟର କଥା।
ହଁ, 4 ଦିନ ପର୍ଯ୍ୟନ୍ତ we have to be patient, we have to be ready for good and not so good news.
Okay, respond ଆପଣ ଆଜି ଦେଖୁଥିବେ, MEA ଯେମିତି ପ୍ରେସମିଟ୍ କରୁଥିଲା, ବିକ୍ରମ ମିଶ୍ରି କହୁଥିଲେ ଯେ ଚେତାବନୀ ଦିଆଯାଇଥିଲା ପାକିସ୍ତାନକୁ, କିନ୍ତୁ ପାକିସ୍ତାନ ମାନିଲା ନାହିଁ, ଏଠି ପାକିସ୍ତାନ ଆଟାକ୍ କରୁଛି। ରେସ୍ପଣ୍ଡ କେମିତି ହେବ? ବିକ୍ରମ ମିଶ୍ରି କହୁଥିଲେ ଯେ ଭଲ ଭାବରେ ରେସ୍ପଣ୍ଡ ହେବ, ଆପ୍ରୋପ୍ରିଏଟ୍ ରେସ୍ପଣ୍ଡ ହେବ।
ରେସ୍ପନ୍ସ ଅଲରେଡି ଚାଲିଛି। ସେଇଥିପାଇଁ ତ ଆମେ ଲାଷ୍ଟ 3 ଦିନ ପର୍ଯ୍ୟନ୍ତ ଏହା ହିଁ ଦେଖୁଥିଲୁ କି ଆମର senior leadership, that is Prime Minister, ସମସ୍ତଙ୍କୁ ବ୍ରିଫିଂ ନେଇଛନ୍ତି, କ୍ୟାପାବିଲିଟି ଦେଖି ସାରିଛୁ। କ୍ୟାପାବିଲିଟି ତମେ ଯଦି କମ୍ପେୟାର କରିବ ବିଟୱିନ୍ ପାକିସ୍ତାନ ଆଣ୍ଡ ଇଣ୍ଡିଆ, ତମେ ଦେଖିବ କି ଆମ କ୍ୟାପାବିଲିଟି ଆଣ୍ଡ ସଷ୍ଟେନେବିଲିଟି ବେଶୀ ଅଛି ତାଙ୍କର। ଏବେ they will get cornered from all sides. First navy ଏବେ ଆକ୍ସନରେ ଆସିଯିବ ୱିଦିନ୍, ତାଙ୍କୁ ଟିକେ ଟାଇମ ଲାଗେ ମୁଭ୍ କରିବାକୁ। ସୋ that's Y ମୁଁ କହୁଛି 24 ଘଣ୍ଟା। ବ୍ଲକେଡ୍ ହେଇଗଲା ପରେ ତାଙ୍କ ଫ୍ୟୁଲ ରହିବନି, ଲାଇଟ୍ ପଳେଇବ, ତାପରେ ୱେପନ୍ସ ମଧ୍ୟ ସରିଯିବ। ତାପରେ ଧୀରେ ଧୀରେ 48 ଘଣ୍ଟା, 72 ଘଣ୍ଟା ଭିତରେ they will come down to the table.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।